ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ଆସିଛି ପାର୍ବଣର ଋତୁ। ସମସ୍ତ ଦୈବୀପୀଠ ହୋଇଛି ଚଳଚଞ୍ଚଳ। ଚଳିତ ବର୍ଷ ଖୋର୍ଦ୍ଧା ଭୂଷଣ୍ଡପୁର ସ୍ଥିତ ମା ଉଗ୍ରତାରାଙ୍କ ତନ୍ତ୍ରପୀଠ ଓ ଶକ୍ତିପୀଠରେ ଯଥାବିଧି ଅନୁସାରେ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଯାଇଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ତେବେ 16 ଦିନ ପର୍ଯ୍ୟନ୍ତ ମାଙ୍କର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ପ୍ରସିଦ୍ଧ ଶକ୍ତିପୀଠ ଓ ତନ୍ତ୍ରପୀଠ ମା ଉଗ୍ରତାରା ପୀଠ। ମା ଉଗ୍ରତାରାଙ୍କ ପୀଠରେ ପାରମ୍ପରିକ ରୀତିନୀତି ଅନୁସାରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଉଗ୍ରତାରାଙ୍କ ପୀଠ ସାରା ଭାରତବର୍ଷରେ ବିଖ୍ୟାତ। ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁରଠାରେ ମା ଉଗ୍ରତାରାଙ୍କ ପୀଠ ରହିଛି। କାହିଁ କେଉଁ କାଳରୁ ମୁନି ଋଷିମାନେ ତନ୍ତ୍ର ସାଧନା କରୁଥିବାର କିମ୍ବଦନ୍ତୀ ରହିଛି। ସେଥିପାଇଁ ଏହି ପୀଠକୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଥାଏ। ମା ଉଗ୍ରତାରା ପୀଠରେ କେବଳ ରୀତିନୀତି ଅନୁସାରେ ବିଧି ମୁତାବକ ଦଶମୀ ପର୍ଯ୍ୟନ୍ତ ମାଙ୍କର ପୂଜା ଓ ଶ୍ରଦ୍ଧାଳୁଙ୍କ ମାନସିକ ପୂଜା କରାଯାଇଥାଏ। ମା ଉଗ୍ରତାରାଙ୍କ ପୀଠରେ 10 ମହାବିଦ୍ୟାଙ୍କ ପୂଜାର୍ଚ୍ଚନା କରାଯାଏ। ସେମାନେ ହେଲେ କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳା। ଏମାନଙ୍କ ମଧ୍ୟରୁ ଦ୍ୱିତୀୟ ଅବତାର ହେଉଛନ୍ତି ତାରା। ଏ ହେଉଛନ୍ତି ବୃହସ୍ପତିଙ୍କ ଇଷ୍ଟ। ଏଠାରେ ଦୁଇ ପ୍ରକାର ଦଶହରା ପାଳନ କରାଯାଇଥାଏ। ଗୋଟିଏ ହେଉଛି ବାସନ୍ତିକ ଦୁର୍ଗା ପୂଜା ଓ ଶାରଦୀୟ ଦୁର୍ଗା ପୂଜା। ମା ଉଗ୍ରତାରାଙ୍କ ଅପାର ମହିମା ଥିବାରୁ ଭକ୍ତଟିଏ ଆପଣା ଛାଇଁ ଷୋଡ଼ଶ ନବଦିନାତ୍ମକ ପୂଜା ସମୟରେ ଚାଲି ଆସିଥାଏ ଏଠାକୁ। ମୂଳାଷ୍ଟମୀ ଠାରୁ ସହସ୍ର କୁମ୍ଭ ବରଣ କରାଯାଇ ଆରମ୍ଭ ହୋଇଥାଏ ଏହି ପୂଜା, ଦଶହରା ପର୍ଯ୍ୟନ୍ତ ଚାଲିଥାଏ। ଭକ୍ତ ଶ୍ରଦ୍ଧାଳୁମାନେ ଶାରଦୀୟ ପୂଜା ସମୟରେ ଉଗ୍ରତାରା ପୀଠରେ ମାନସିକ ରଖି ପୂଜାର୍ଚ୍ଚନା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଓ ସମସ୍ତ ଦୁଃଖ କଷ୍ଟ ଲାଘବ ହୋଇଥାଏ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।
ପ୍ରଥମ ଥର ପାଇଁ ଆସିଛି। ମୁଁ ଶୁଣିଥିଲି ଆଗରୁ ନା, କିନ୍ତୁ ଆଜି ମୋତେ ମାଙ୍କର ବୁଲାବା ଆସିଲା, ମୋତେ ଡାକିଲେ ସିଏ, ମୁଁ ଆସିଛି। ମୋତେ ବହୁତ ଭଲ ଲାଗୁଛି। ମୋର ଏକ୍ସପ୍ରେସ୍ କରିପାରୁନି କେତେ ଭଲ ଲାଗୁଛି ଏଠି ଫିଲିଂ ମୋର। ଆଉ ଦେଖିଲି, ମାଙ୍କ ଦର୍ଶନ କଲି, ମୁଁ ପ୍ରସାଦ ଖାଇଲି। ମାଛ ପ୍ରସାଦ ସରିଯାଇଥିଲା, କିନ୍ତୁ ମୋତେ ଗୋଟେ ମିଳିଲା। ମୁଁ ମନ ଦୁଃଖ ହଉଥିଲା ସରିଯାଇଛି ଅଲରେଡ଼ି, କିନ୍ତୁ ମୋତେ ଗୋଟେ ମିଳିଲା, ମୁଁ ଖାଇଲି। ମୋତେ ବହୁତ ଭଲ ଲାଗିଲା। ମୁଁ ଆଶୀର୍ବାଦ ନେଇକି ଯାଉଛି, ପୁଣି ଆସିବି ବୋଲି ଭାବୁଛି ଯେ ଆଉ ଥରେ ବି ଦର୍ଶନ କଲେ ବି ମୋତେ ଭଲ ଲାଗିବ ସବୁବେଳେ। ମୁଁ ମୋ ପରିବାରକୁ ନେଇକି ଆସିବି।
ପରିଚୟଟା କୋଉଠି?
ମୁଁ କଟକ ସିଡିଏରେ। ମୋ ସ୍ୱାମୀ ସୁନ୍ଦର ଆଡଭୋକେଟ୍, ଓଡ଼ିଶା ହାଇକୋର୍ଟ। ମୋ ନାଁ ସୁଷମା ରଥ। ଆଉ ମୁଁ ସବୁ ବର୍ଷ ଆସେ ଦଶହରା ଟାଇମରେ। ଏଇ ଚଣ୍ଡୀ ପାଠ ବି କରେଇଛି ମୁଁ 12 ବର୍ଷ। ତାପରେ ଏବେ ଦର୍ଶନ କରୁଛି ଆସିକି। 3-4 ବର୍ଷ ହେଲା ଆସିକି ଦର୍ଶନ କରୁଛି, ଦୀପ ଜାଳିକି ଯାଉଛି। ମାନେ ଦୀପ ମୋର ଜଳୁଛି ପୁରା 8 ଦିନ, 9 ଦିନ, ନବରାତ୍ର ଆରମ୍ଭ କରି ଜଳି ଯାଉଛି। ଆଉ ବିଶ୍ୱାସ ବହୁତ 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 ବିଶ୍ୱାସ ମୋର ତାଙ୍କ ଉପରେ ଅଛି। ବିଶ୍ୱାସ ମୁଁ ହୋଇପାରୁନି, ବିଶ୍ୱାସଟା ମୁଁ ପର୍ଯ୍ୟନ୍ତ ହେଇପାରୁନି। ଆଉ କଣ ହୁଏ?
ଆଜି ସାର୍, ମୁଁ ଭୁବନେଶ୍ୱରରୁ ଆସିଛି। 8 ନମ୍ବର ୟୁନିଟ୍ 8 ପ୍ରଗତି ନଗରରେ ଆମେ ରହୁଛୁ। ହେଲା, ମୁଁ 13 ବର୍ଷ ହେଲାଣି ଏଠି ଆସିକି ଶାରଦୀୟ ନବବର୍ଷରେ, ଏଇ ଶାରଦୀୟ ଦୁର୍ଗା ପୂଜା ପରେ 13 ବର୍ଷ ହେଲାଣି ଏଠି ପୂଜା କରି ଆସୁଛି। ମାଙ୍କ ଆଶୀର୍ବାଦରୁ ମୁଁ ସବୁ କିଛି ପାଇଛି। ସେଥିପାଇଁ କି ହଜବେଣ୍ଡଙ୍କ ନାଁ ହେଉଛି ସୁରେନ୍ଦ୍ର କୁମାର ଭଟ୍ଟ, ମୋ ନାଁ ହେଉଛି ମିତା ଭଟ୍ଟ, ମୋ ପୁଅ ହେଉଛି ଆରୁଣ ଭଟ୍ଟ, ଝିଅ ବଡ଼ ଝିଅ ହେଉଛି ଅପର୍ଣ୍ଣା ଭଟ୍ଟ, ସାନ ଝିଅ ହେଉଛି ଏଇ ପିଲା ତିନୋଟି ପିଲାମାନଙ୍କର କହୁଛି। ସେଇ ତିନୋଟି ପିଲାଙ୍କର କାର୍ଯ୍ୟ କେମିତି ଭଲରେ ଚାକିରି କେମିତି ଭଲରେ ରହିବେ, ସେଥିପାଇଁ 13 ବର୍ଷ ହେଲାଣି ପୂଜା କରି ଆସିଛି। ଏଇ ପୂଜା କରିବା ଦ୍ୱାରା ମୋ ପିଲାମାନେ ତିନି ତିନିଟା ଜାଗାରେ ଆଜି ଭଲ ଭଲ ଜାଗାରେ ଗୋଟେ ଇଞ୍ଜିନିୟର, ଡାକ୍ତର ହେଇପାରୁଛନ୍ତି। ବଡ଼ ସାନ ପୁଅଟି ପୁନେରେ ଅଛି, ଇଞ୍ଜିନିୟର ଅଛି, ସଫ୍ଟୱେର ଇଞ୍ଜିନିୟର। ବଡ଼ ମଝିଆ ଝିଅଟି ଅଛି ସୋନପୁରରେ, ଡେଣ୍ଟାଲ ଡକ୍ଟର ଅଛି। ଆଉ ସିଏ ହଜବେଣ୍ଡ ବି ତାଙ୍କର ଡେଣ୍ଟାଲ ଡକ୍ଟର ଅଛି। ନାତି ଗୋଟେ ଅଛି, ନାତି ଗୋଟେ ତାର ହେଇଛି। ବଡ଼ ଝିଅଟି ବାଙ୍ଗାଲୋରରେ ଅଛି, ସଫ୍ଟୱେର ଇଞ୍ଜିନିୟର ଅଛି। ତାର ହଜବେଣ୍ଡ ବି ସଫ୍ଟୱେର ଇଞ୍ଜିନିୟର, ନାତି ଗୋଟେ ଅଛି। ଏ ମାଙ୍କ ଆଶୀର୍ବାଦରେ ପ୍ରତିବର୍ଷ ଏଠି ପୂଜା କରିଯାଉଛି। ଆଜି ସପ୍ତମୀରେ ମାଙ୍କର କାଳରାତ୍ରି ପୂଜା, ସେଠି ଆସିକି ସକାଳ 10ଟାରୁ ଆଜି ପୂଜା କରିକି ଆସିକି କେତେବେଳେ ପୂଜା ସାରିଛି। ମାଙ୍କ ଅଶେଷ ଅଶେଷ କୃପା ଆଶୀର୍ବାଦ ଆମ ଉପରେ ଅଛି। ପ୍ରତିବର୍ଷ ଏଠି ମାଙ୍କର ସେତିକି ଆଶୀର୍ବାଦ ପାଉଛି ବୋଲି ଦୌଡ଼ି ଆସୁଛି ସବୁ ବର୍ଷ ଏଠି ପୂଜା କରିବା ପାଇଁ। ମାଙ୍କର କରୁଣା, ମାଙ୍କର ବହୁତ ଆଶୀର୍ବାଦ। ଯେ 13ରେ ମୋ ହଜବେଣ୍ଡଙ୍କର ବହୁତ ଅଫିସ ପ୍ରୋବ୍ଲେମ ହେଇଥିଲା।
ସେଇ ଆସିକି ସବୁଦିନ ଏଠି ପ୍ରତିବର୍ଷ ସେଇଠି 2013ରୁ ମୁଁ ପୂଜା କରି ଆସିଛି। ହଜବେଣ୍ଡ ପ୍ରୋବ୍ଲେମ ହେଇଥିଲା ବର୍ଷେ, ପୁରା ସସ୍ପେଣ୍ଡ କରିଦେଇଥିଲେ ଅଫିସରେ। ସେ ପ୍ରୋବ୍ଲେମ ସଲ୍ଭ ହେଲା ମାଙ୍କ ଆଶୀର୍ବାଦରୁ, ଆଉ କିଛି ନାହିଁ। ବହୁତ ଖୁସିରେ ଅଛି। ପିଲାମାନେ ମୋର ଭଲ ଭଲ ଜାଗାରେ ପ୍ରତିଷ୍ଠା ହେଇଛନ୍ତି କେବଳ ମାଙ୍କ ଆଶୀର୍ବାଦରୁ। ନମସ୍ତେ ଶ୍ରୀ ନମସ୍କାର। ଉଗ୍ରତାରା, ଷୋଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଚଳେ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ମା ଉଗ୍ରତାରା ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥା। ସପରିବାର ସାରା ଭାରତ ବର୍ଷ, ସାରା ଓଡ଼ିଶାର ପରିବାର ସେମିତି ହସ ଖୁସିରେ ଆସଥାନ୍ତୁ, ଖୁସିରେ ରହନ୍ତୁ। ସେମିତି ସମସ୍ତେ ଆସିକି ମାଙ୍କର ପୂଜା ଆରାଧନା କରନ୍ତୁ। ଏତିକି କହିକି ମୁଁ ବକ୍ତବ୍ୟ ବନ୍ଦ କରୁଛି।
ଜୟ ତାରା, ଜୟ ତାରା, ଜୟ ତାରା ଭଗବତୀ। ମୁଁ ହଉଛି ଉଗ୍ରତାରାଙ୍କର ସେବକ ସୁରେଶ ଚନ୍ଦ୍ର ସାମନ୍ତରା। ଆଜି ପାର୍ବଣ ସମୟ ହେଇଛି ଆଉ ମାଙ୍କର ସପ୍ତମୀ ପର୍ବ ଅନୁଷ୍ଠିତ ହେଇଛନ୍ତି। ଆଜି ମାଙ୍କର ଭଗବତୀଙ୍କର କୃପାରୁ ଭଗବତୀ ଆଜି ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀରେ ପୂଜିତ ହେବ। ତେଣୁ ଭଗବତୀ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତାରା ହେଉଛନ୍ତି ସ୍ୱୟଂ ବଳଭଦ୍ର ବଡ଼ ଠାକୁର, କାଳୀ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ସୁଭଦ୍ରା ମା ହେଲେ ଭୁବନେଶ୍ୱରୀ, ଶାସ୍ତ୍ର କହିଛନ୍ତି। ତେଣୁ ଦେବତା ମାନଙ୍କର ଗୁରୁ ହେଲେ ବୃହସ୍ପତି, ବୃହସ୍ପତିଙ୍କର ଇଷ୍ଟ ଦେବୀ ହେଲେ ତାରା। ତାରା ତିନୋଟି ରୂପରେ ପୂଜିତ, ଉଗ୍ରତାରା, ଏକଜଟା, ନୀଳ ସରସ୍ୱତୀ। ତେଣୁ ଏ ମହାତନ୍ତ୍ର ଶକ୍ତିପୀଠ। ବୁଦ୍ଧିଷ୍ଟ ମାନଙ୍କର ଇଷ୍ଟ ଦେବୀ ହେଲେ ତାରା। ବୁଦ୍ଧ ଧର୍ମ ଦୁଇଟି ପାର୍ଟରେ ବିଭକ୍ତ ହେଲା, ହୀନଯାନ, ମହାଯାନ। ଜଣେ ଶାକ୍ତିକ ପରାୟଣ, ଜଣେ ତାନ୍ତ୍ରିକ ପରାୟଣ। ଯେଉଁ ତାନ୍ତ୍ରିକ ଗୋଷ୍ଠୀ ମହାଯାନ ମାନଙ୍କର ଇଷ୍ଟ ଆରାଧ୍ୟ ଦେବୀ ତାରା। ତେଣୁ ତାରା ଉଗ୍ରତାରା। ଉଗ୍ରତାରା କାହିଁକି ନାମିତ ହେଇଛି? ଉଗ୍ର ଅର୍ଥ କଷ୍ଟ, ଅତ୍ୟନ୍ତରୁ ଅତ୍ୟନ୍ତ ଜିନିଷ ଯୋଉ ଚରମ ସୀମାରେ ପହଞ୍ଚେ ତାକୁ ଉଗ୍ର କୁହାଯାଏ। ଯେଉଁ କଷ୍ଟ ପ୍ରାଣୀକୁ ବା ମନୁଷ୍ୟକୁ ଆକ୍ରାନ୍ତ କରିଦିଏ, ସେଇ କଷ୍ଟରୁ ଉଦ୍ଧାର କରିବାର ଶକ୍ତି ତାରାଙ୍କ ପାଖରେ ଥାଏ। ଅତ୍ୟନ୍ତରୁ ଅତ୍ୟନ୍ତ ଉଗ୍ର କଷ୍ଟକୁ ଦୁଃଖ ଦୂର କରିବା ଦେବୀ ହେଲେ ତାରା। ତାରା ହେଉଛନ୍ତି କଥା କୁହା ମା। ତେଣୁ ଇଏ ତନ୍ତ୍ର ଶକ୍ତିପୀଠ। ତେଣୁ ଭାରତ ବର୍ଷରୁ ବହୁ କୋଣ ଅନୁକୋଣରୁ ବହୁତ ଭକ୍ତ ଛୁଟି ଆସନ୍ତି ମାଙ୍କ ପାଖକୁ। କାହିଁକି ନା ମାଙ୍କୁ ଅନେକ ମନସା ଚିନ୍ତିତ କର୍ମଂ ବଚସା ନ ପ୍ରକାଶତି। ମନରେ ଚିନ୍ତା କରିଥିବା କର୍ମ ମାଙ୍କ ପାଖରେ ପରିପ୍ରକାଶ କଲେ ତତ୍କ୍ଷଣାତ୍ ମା ସେ କାର୍ଯ୍ୟକୁ, ଭକ୍ତମାନଙ୍କର କଥାକୁ ଦୂରୀଭୂତ କରିଦିଏ। ଏ ହେଉଛି ମାଙ୍କର ବିଶେଷତ୍ୱ। ଆଜି ସପ୍ତମୀ ପର୍ବ। ଏ ପର୍ବ 16 ଦିନ ବ୍ୟାପୀ ପାର୍ବଣ ସମୟ ଅନୁଷ୍ଠିତ ହେଇଛି। 16 ଦିନରୁ ବର୍ତ୍ତମାନ ନବରାତ୍ର ଭିତରେ ଆଜି ସପ୍ତମ ପର୍ବରେ ପରିଣତ ହେଇଛନ୍ତି। କାଲି ଅଷ୍ଟମୀ, ମହାନବମୀରେ ନବରାତ୍ର ଶେଷ ହେଇଯିବ। ଏଠାରେ ସାରା ଓଡ଼ିଶାର ନୁହେଁ, ସାରା ଭାରତ ବର୍ଷର ଅଣୁକୋଣରୁ ବହୁତ ଭକ୍ତମାନେ ଛୁଟି ଆସନ୍ତି ମାଙ୍କର କୃପା ପ୍ରାପ୍ତି ପାଇଁ। ତେଣୁ ଥରେ ଆସନ୍ତୁ, ଏ ମାଙ୍କର ଦର୍ଶନ କରନ୍ତୁ, ନିଜର ମନୋଭାବକୁ ପରିପ୍ରକାଶ କରି, ମନରେ ଚିନ୍ତା କରି, ମନସା ଚିନ୍ତିତ କର୍ମକୁ ପରିପ୍ରକାଶ କରି ଫଳ ପ୍ରାପ୍ତି ହୁଅନ୍ତୁ। ଜୟ ତାରା, ଜୟ ତାରା, ଜୟ ତାରା।